ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
Sri Ornament presents Nonanda Putuli.
ତୁଳସ୍ୟା ରକ୍ଷିतं ସର୍ବं ଜଗଦ୍ଏତच्चराଚରम्। या विनिर्यन्ति पापानि दृष्ट्वा वा पापी भिन्नरैः आरोपयति सर्वाणि श्रेयंसि वरमस्तके। तुलस्यां सकला देवा वसन्ति सततं यतः।
ହେ ମା ବୃନ୍ଦାବତୀ, ମୋ ପରିବାର ଉପରେ ତୋ କୃପା ଦୃଷ୍ଟି ଏମିତି ସବୁବେଳେ ଥାଉ, କାହା ନଜର ନ ଲାଗୁ।
ମଧୁମିତା, ମଧୁମତୀ ଦେବୀଙ୍କର ସଦ୍ୟ ଗାଧୁଆ ଓଦା ଦେହ ଉପରେ ମୋ ନଜର ଲାଗିଯାଉଛି।
ହଉ, ମତେ ବାଟ ଛାଡ଼।
ତୋ ବାଟ କିଏ ଅଟକେଇଛି ଲୋ ପାର? ତୁ ତ ନିଜେ ଗୋଟେ ବାଟ।
ଥାଉ ଥାଉ, ସକାଳୁ ସକାଳୁ ତମେ ନିଜକୁ ଶ୍ରୀରାମ ପଣ୍ଡା ବୋଲି ଭାବନି।
ଆରେ ଶ୍ରୀରାମ ପଣ୍ଡା ନୁହଁ, ବିଜୟ ମହାନ୍ତି।
ମହାନ୍ତି ନୁହଁ, ମିଶ୍ର। ଦୂରେଇକି ଠିଆ ହୁଅ, ମତେ ଛୁଇଁବ।
ସକାଳୁ ସକାଳୁ ଜନତା କର୍ଫ୍ୟୁ। ବୁଝିଲ ଶ୍ରୀମତୀ, 30 ବର୍ଷ ହେଇଗଲା ଆମ ବାହାଘର। ସୁଖରେ ଘର ସଂସାର କଲେ ଆଉ ଭଗବାନଙ୍କ ଆଶୀର୍ବାଦରୁ ଦୁଇଟି ଯାଆଁଳା ପିଲା ବି ହେଲା। ତା ସତ୍ତ୍ୱେ ଇଏ ସାମାଜିକ ଦୂରତା କାହିଁକି?
ସାମାଜିକ ଦୂରତା ନୁହେଁ, ସାମାଜିକ କଟକଣା। ଅଗାଧୁଆ ଅପାଧୁଆ ଜଗିଂ ସାରି ଫେରିଲ। ତମେ କ'ଣ ଜାଣିନ ମୁଁ ଗାଧେଇ ସାରି ପୂଜା ପାଠ କରେ ବୋଲି? ସବୁଦିନ ସକାଳୁ ତମକୁ ଏ କଥା କେମିତି କହିବି କହିଲ? ଯାଅ, ନିତ୍ୟକର୍ମ ସାରିବ, ଯାଅ।
ଏ ଯିବି ଯେ, ହେଲେ ମୁଁ ଲେମ୍ବୁ ପାଣି କାହିଁ?
ପ୍ରାପ୍ତି ବନଉଛି। ପ୍ରାପ୍ତି, ଏ ମା, ବାପାଙ୍କୁ ଲେମ୍ବୁ ପାଣି ଦେ। ପ୍ରାପ୍ତି।
ଆରେ ରହିଯା। କୁଆଡ଼େ?
ଖେଳିବାକୁ।
କ'ଣ ଆଜି ପୁଣି ମ୍ୟାଚ୍? କ'ଣ ୱାର୍ଲଡ କପ୍ ନା ଟ୍ୱେଣ୍ଟି ଟ୍ୱେଣ୍ଟି?
ସେମିତି କିଛି ନାହିଁ, କିନ୍ତୁ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ତମେ ଖାଲି ଆଶୀର୍ବାଦ କର।
ୱାର୍ଲଡ କପ୍ ଖେଳିବାକୁ ଯାଉଛୁ ତ, ନ୍ୟାସନାଲ ପ୍ଲେୟାରଟା।
ବାପା, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏମାନେ ସବୁ କ'ଣ ଜାଣିଥିଲେ କି ଜନ୍ମ ହଉ ହଉ ସେମାନେ ନ୍ୟାସନାଲ ପ୍ଲେୟାର ହେଇଯିବେ? ତାଙ୍କ ସ୍ୱପ୍ନ ତାଙ୍କୁ ଲକ୍ଷ୍ୟସ୍ଥଳ ପହଞ୍ଚେଇଲା ନା ନାଇଁ?
I am proud of you, my son. କିନ୍ତୁ ଗୋଟେ କଥା ମନେ ରଖ, ସ୍ୱପ୍ନ ଦେଖିବା ପାଇଁ ରାତିଟିଏ ଦରକାର, ହେଲେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼େ।
ପ୍ରାପ୍ତି, ଶୀଘ୍ର ଆସିବୁ, ଲେଟ୍ କରିବୁନି।
ଇଏ ବି ଚାଲିଗଲା। ପ୍ରାପ୍ତିକୁ ଛାଡ଼ିଦେଲେ ଘରେ ମୋ କଥା ଶୁଣିବା ପାଇଁ କେହି ନାହାନ୍ତି। ଆରେ ମା ପ୍ରାପ୍ତି, ଟିକେ ଲେମ୍ବୁ ପାଣି ଆଉ ମୋ ଚଷମାଟା ଆଣିଲୁ ରେ ମା।
ପ୍ରାପ୍ତି, ତୋ ଫୋନ୍ ରିଙ୍ଗ ହେଉଛି ରେ। ଆରେ ମା, କିଏ ଫୋନ୍ କରିଛି? ଆଜି ମୋ କଥା ଶୁଣିବା ପାଇଁ ପ୍ରାପ୍ତି ପାଖରେ ବି ଟାଇମ୍ ନାହିଁ।
ପ୍ରାପ୍ତି, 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 ପ୍ରାପ୍ତି କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ, ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦାମୂଳକୁ। ବୁଝୁନ ତମେ, ଅମ୍ପାୟାର ନଗଲେ କ୍ରିକେଟ ମ୍ୟାଚଟା କ'ଣ ଜମିବ?
ପ୍ରାପ୍ତି, ଧୀରେ ଧୀରେ ଯିବୁ ମା, ସ୍ପିଡ ଜମା ଯିବୁନି।
ମଧୁ, ତମେ ପିଲା ଦିଟାକୁ ଟିକେ ଠିକ୍ ଟାଇମ୍ରେ ଜଳଖିଆ କରି ଦେଇପାରୁନ?
କି କଥା କହୁଛ? କେତେ ସକାଳୁ ମୁଁ ଉଠିକି ଜଳଖିଆ ତିଆରି କରିବି କହିଲ? ଭୋର 5ଟାରୁ ଉଠିକିରି ଘରର କାମଧନ୍ଦା ସାରୁଛି, ଠାକୁର ପୂଜା କରୁଛି। ତମେ କ'ଣ ଭାବୁଛ ମୁଁ ମଣିଷ ନା ମେସିନ୍? ତମ ପୁଅ କ୍ରିକେଟ ଖେଳିବ ବୋଲି ତାକୁ ରାତି ସାରା ନିଦ ନାହିଁ, ଆଉ ତମ ଝିଅ କ୍ରିକେଟ ଖେଳ ଦେଖିବ ବୋଲି ଦୌଡ଼ିକି ପଳେଇଗଲା ଖାଇବା ଛାଡ଼ିକି।
ବୁଝିଲ, ତମ ସ୍ତ୍ରୀ ଲୋକମାନଙ୍କର ଗୁଣ ସେଇଆ, ସବୁବେଳେ କହିବ କ'ଣ ନା ଆମ ପୁଅ ଆମ ଝିଅ, ଆଉ ପାନ ଟିକେ ଚୂନ ଖସିଗଲେ ତମ ପୁଅ ତମ ଝିଅ।
250 ରନ୍ର ଏକ ବିଶାଳକାୟ ଟାର୍ଗେଟ। ବର୍ତ୍ତମାନ 5 ଓଭର ଖେଳ ଅଛି ବାକି, 50 ରନ୍ କରିବାକୁ ଅଛି ଏବଂ 5 ଗୋଟି ୱିକେଟ୍ ଅଛି ହାତରେ। ଓ, ଏଇଠି ଏକ ଚମତ୍କାର ବଲ୍ ଥିଲା, ଟିକେ ଟିକେରୁ ବ୍ୟାଟ୍ସମ୍ୟାନ୍ ବଞ୍ଚି ଯାଇଥିଲେ ଏବଂ ପ୍ରଥମ ବଲ୍ରେ କୌଣସି ବି ରନ୍ ନାହିଁ। ଚମତ୍କାର ବୋଲିଂ। ଆଉ ଗୋଟେ ୱିକେଟ୍, ଷଷ୍ଠ ୱିକେଟ୍ର ପତନ। ଚମତ୍କାର ପରଫର୍ମାନ୍ସ ବୋଲିଂରେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବ୍ୟାଟିଂ ଟିମ୍ ପ୍ରେସରରେ ଖେଳୁଛି ବର୍ତ୍ତମାନ ସୁଦ୍ଧା।
ଆରେ ଏମିତି ଯଦି ଗୋଟେ ପରେ ଗୋଟେ ୱିକେଟ୍ ଖସିବ ତାହେଲେ ଏମାନଙ୍କର ବ୍ୟାଣ୍ଡ ବାଜିଯିବ। ଧେତ୍ ତେରିକା।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସତ୍ୟ। ସତ୍ୟ ବର୍ତ୍ତମାନ କ୍ରିଜ୍କୁ ଆସୁଛନ୍ତି। 4ଟି ୱିକେଟ୍ ଅଛି ହାତରେ, 50 ରନ୍ ଦରକାର। ନିଶ୍ଚିତ ଭାବରେ ରହିବ ପ୍ରେସର। ସତ୍ୟ ହ୍ୟାଣ୍ଡେଲ କରିପାରିବେ କି ସେ ପ୍ରେସର, ଦେଖିବା ବର୍ତ୍ତମାନ। ଏବଂ ଏଇ ବଲ୍ଟି ବାଉଣ୍ଡ୍ରି, 4 ରନ୍ ମିଳିଛି ଏଇ ସଟ୍ରେ। ସତ୍ୟଙ୍କ ଚମତ୍କାର ବ୍ୟାଟିଂ। ପରବର୍ତ୍ତୀ ବଲ୍, ସତ୍ୟ ରହିବେ ଷ୍ଟ୍ରାଇକ୍ରେ ଏବଂ ଏଇ ବଲ୍ଟି ଆଉଟ୍ ହେଇଯାଇଛନ୍ତି ସତ୍ୟ, କିନ୍ତୁ ଅମ୍ପାୟାର କିଛି ଡିସିସନ ଦେଇନାହାନ୍ତି। ଅମ୍ପାୟାରଙ୍କ ଡିସିସନ ଏଇଠି ଆସିଯାଇଛି, ନୋ ବଲ୍, ଅର୍ଥାତ୍
କିଛି ନାହିଁ, କିଛି ନାହିଁ, କଣ୍ଟିନ୍ୟୁ।
ଫ୍ରି ହିଟ୍ ମିଳିଯିବ ବର୍ତ୍ତମାନ ଟିମ୍କୁ। ଦେଖିବା କ'ଣ ହେଉଛି, ଏଇ ଫ୍ରି ହିଟ୍ର ଫାଇଦା ସେମାନେ ଉଠେଇ ପାରୁଛନ୍ତି କି ନାହାନ୍ତି। ସତ୍ୟ ରହିବେ ଷ୍ଟ୍ରାଇକ୍ରେ ପରବର୍ତ୍ତୀ ବଲ୍ ପାଇଁ। ଡଟ୍ ବଲ୍, ଯେମିତି ମୁଁ କହୁଥିଲି ପ୍ରତିଟି ଡଟ୍ ବଲ୍ ଆଉ ପ୍ରେସର ବଢ଼ି ବଢ଼ି ଚାଲିବ। ଏଇ ବଲ୍ଟିକୁ ଘୁରେଇ ମାରି ଦେଇଛନ୍ତି ସତ୍ୟ ବାଉଣ୍ଡ୍ରି ପାଖରେ। ଦେଖିବା ଛକା ପାଇଁ ଯାଉଛି ନା ନାହିଁ, ଏବଂ ଯାଇଛି ବାଉଣ୍ଡ୍ରି ବାହାରକୁ, ଏକ ବିଶାଳ କାୟ ଛକା। ପରବର୍ତ୍ତୀ ବଲ୍ ସତ୍ୟ ନିଶ୍ଚୟ ଭାବରେ ଚେଷ୍ଟା କରିବେ ଗୋଟେ ଛକା ପାଇଁ। ସତ୍ୟ ଅଛନ୍ତି ଷ୍ଟ୍ରାଇକ୍ରେ, ଦେଖିବା ଏଇ ବଲ୍ରେ କ'ଣ କରୁଛନ୍ତି ସତ୍ୟ। ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି ସତ୍ୟ, ବାଉଣ୍ଡ୍ରି ପାଖରେ ଅଛି ବଲ୍, କ୍ୟାଚ୍ର ରହିଛି ଚାନ୍ସ ଏବଂ ଏଇଠି କ୍ୟାଚ୍ ଆଉଟ୍ ହେଇକି ଫେରିଯିବେ ସତ୍ୟ। Wicket, wicket, wicket.
ତମେ ଟିକେ ପିଲା ଦିଟାଙ୍କ ପାଇଁ ଟିକେ ସିରିୟସ୍ ହୁଅ, ତାଙ୍କୁ ଏତେ ଗେହ୍ଲା କରନି ଯେ ସେମାନେ ତମ ମୁଣ୍ଡ ଉପରେ ବସିବେ। ପ୍ରୟାସ କଥା ତ ଛାଡ଼, ସେ ପୁଅ ପିଲା ଚଳିଯିବ, ହେଲେ ପ୍ରାପ୍ତି, ପ୍ରାପ୍ତି ଝିଅ ପିଲା, କାଲି ସକାଳେ ଶାଶୁ ଘରକୁ ଯିବ। ଯଦି ଏମିତି ପିଲାଳିଆମି କରିବ ତାହେଲେ ଶାଶୁଘର ଲୋକ କ'ଣ କହିବେ?
ବୁଝ ମଧୁ, ଦେଖିବ ଆମ ପ୍ରାପ୍ତିକୁ ଏମିତି ଘରଟିଏ ମିଳିବ ଯେଉଁଠି ତା ମନ ମୁତାବକ ସବୁ କିଛି ଠିକ୍ଠାକ୍ ଥିବ।
ଦୁଇ ଗୋଟି ୱିକେଟ୍ ଅଛି ହାତରେ, ଅର୍ଥାତ୍ ଏବେ ଖାଲି ରହିଗଲେ ବୋଲର ମାନେ, ଯେଉଁମାନେ କି ବ୍ୟାଟିଂ ପାଇଁ ଏତେ ଜଣା ନଥାନ୍ତି ବୋଲିଂ ପାଇଁ, କିନ୍ତୁ ଏଇଠି ଜିତେଇବାକୁ ପଡ଼ିବ ତାଙ୍କୁ ମ୍ୟାଚ୍। ପ୍ରଥମ ବଲ୍ ଏଇ ଓଭରର।
ମିସ୍ କଲେ ଚଳିବ ନାହିଁ। ବର୍ତ୍ତମାନ ପ୍ରତିଟି ବଲ୍ ଛକା କିମ୍ବା ଚୌକାର ଆବଶ୍ୟକତା ରହିଛି। 15ଟି ବଲ୍ ଅଛି ହାତରେ, ବର୍ତ୍ତମାନ 29 ରନ୍ର ଆବଶ୍ୟକତା। ପରବର୍ତ୍ତୀ ବଲ୍ ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି ଏଇଠି ମିସ୍। ଆଉ ଗୋଟିଏ ଡଟ୍ ବଲ୍। ଚମତ୍କାର ଓଭର ବୋଲିଂ ଟିମ୍ର ଏବଂ ନିଶ୍ଚିତ ଭାବରେ ନିରାଶ ହେବେ ବ୍ୟାଟିଂ ଟିମ୍। ଏବଂ ଏଥିସହିତ ଓଭରର ପରିସମାପ୍ତି ଘଟିଛି। 26 ରନ୍ ବର୍ତ୍ତମାନ ଦରକାର। ଦୁଇଟି ବଡ଼ ଓଭର କରିପାରିବେ କି ବ୍ୟାଟିଂ ଟିମ୍, ଦେଖିବା। ପ୍ରଥମ ବଲ୍ ଏଇ ଓଭରର ଏବଂ ପ୍ରଥମ ବଲ୍ରେ ସେଇ ସମାନ କାହାଣୀ ଦୋହରେଇଛନ୍ତି, ଅର୍ଥାତ୍ ପୁଣି ଗୋଟିଏ ଡଟ୍ ବଲ୍ ପରେ ଡଟ୍ ବଲ୍ ଏବଂ ପ୍ରେସର ବଢ଼ି ବଢ଼ି ଯାଉଛି ପ୍ରତିଟି ଡଟ୍ ବଲ୍ ସହିତ। ନିଶ୍ଚୟ କିଛି ବଡ଼ କରିବାର ଆବଶ୍ୟକତା ରହିଛି ବ୍ୟାଟିଂ ଟିମ୍, ତାହା କରିପାରିବେ ନା ନାହିଁ ତାହା ତ ସମୟ କହିବ। ପରବର୍ତ୍ତୀ ବଲ୍ ହାଲକା ହାତରେ ଖେଳିବାକୁ ଚେଷ୍ଟା କରିଛନ୍ତି, ଏକ ରନ୍ ନେବାକୁ ଚେଷ୍ଟା, କିନ୍ତୁ ଚମତ୍କାର ଫିଲ୍ଡିଂ, ଥ୍ରୋ କରିଦେଇଛନ୍ତି ବୋଲିଂ ଏଣ୍ଡକୁ, ଅର୍ଥାତ୍ ରନ୍ ହେଇପାରୁନାହିଁ।
ଆହ ଆହ ମାଲୋ,
ଆରେ ଆରେ, ତମର କିଛି ହେଇନି ତ? ହଁ, ସରି ସରି, ସେ ସାଇକେଲ ବାଲାଟା ଆସିଲା ଆଉ ମୋ ଗାଡ଼ି ଲେଫ୍ଟ ରାଇଟ୍ ଏମିତି ହେଇକି ଇନବାଲାନ୍ସ ହେଇକି ପିଟି ହେଇଗଲା। I am sorry. ମୁଁ ତମ ପାଇଁ ପାଣି ନେଇକି ଆସୁଛି। ହଁ,
ମାଲୋ।
ପିଇଦିଅ ପିଇଦିଅ, ଭଲ ଲାଗିବ। ଏବେ ଭଲ ଲାଗୁଛି ନା? ହଁ, ତମର ଯଦି ବେଶୀ କିଛି ହେଇଛି ତାହେଲେ ଚାଲ, ତମକୁ ମୁଁ ମେଡ଼ିକାଲ ନେଇଯିବି। ଆସ ଆସ।
ଆଜିକାଲି ଯୁଗରେ ଏମିତି ସରଳିଆ ଝିଅ ବି ଅଛନ୍ତି।
ତମେ ମୋତେ ଏମିତି କ'ଣ ଚାହିଁଛ? ହଁ, ମୋତେ ମନେ ମନେ ଗାଳି ଦଉଛ ନା କ'ଣ? ଆଚ୍ଛା, ମୁଁ ମେଡ଼ିକାଲ ନେଇଯିବି ନା, ତମର ଯଦି ବେଶୀ କିଛି ହେଇଛି। ଚାଲ ନା।
ନା, ମୋର କିଛି ହେଇନି, ମୋତେ ଭଲ ଲାଗୁଛି।
ଆଚ୍ଛା, ତମେ ସତ କହୁଛ, ତମର କିଛି ହେଇନି? Thank God. ଆଚ୍ଛା ଶୁଣ ନା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲି ତ ମୋତେ ଏବେ ଯିବାକୁ ପଡ଼ିବ, ମୁଁ ଆସୁଛି।
ହଁ, ଯା।
ହଁ।
ଶୁଭୁଛି? ପିଲାଟାକୁ ଯେତେ କହିଲେ ଶୁଣୁନି, ବେଟ୍ ଲଗେଇ ଦଉଛି। ତାର ଏ ଗୁଣଟା ଦିନେ ଦିନେ ତାକୁ ଅସୁବିଧାରେ ପକେଇ ଦେଇପାରେ। ମୁଁ କ'ଣ କହୁଛି ତମକୁ ଶୁଭୁଛି ନା ନାହିଁ?
କ'ଣ କିଛି କହିଲ?
କ'ଣ ପେପରଟାରେ ମୁହଁଟାକୁ ମାଡ଼ିକି ବସିଛ? ଆଁ, ମୁଁ କ'ଣ କହୁଛି ତମକୁ ଶୁଭୁଛି କି ନାହିଁ?
ମତେ କହୁଛ?
ତମକୁ ନୁହଁ ଆଉ କ'ଣ ଏ ଘର କାନ୍ଥ ବାଡ଼କୁ? ଏଠି ଆଉ କିଏ ଅଛି କହିଲ?
ହଁ, କୁହ।
ତମ ଝିଅ ବିଷୟରେ କହିଲେ ତମକୁ କିଛି ଶୁଭେନି ନା?
ନା, ମୋ ଝିଅ ବିଷୟରେ କହିଲେ ମୋତେ ଜମା କିଛି ଶୁଭେନି। ଆରେ ବାବା, ସେଟା ଛୋଟ ପିଲାଟା, ତେଣୁ ଛୋଟ ଛୋଟ କଥାରେ ବେଟ୍ ଲଗାଉଛି। ବଡ଼ ବଡ଼ କଥାରେ ସିନା ବେଟ୍ ଲଗେଇଲେ ବିପଦରେ ପଡ଼ିବ ସିଏ। ଦେଖିବ, ସେ ବାହାସାହା ହେଇସାରିଲା ପରେ ତାର ଏଇ ଛୋଟ ଛୋଟ ଅଭ୍ୟାସ କୁଆଡ଼େ ଚାଲିଯିବ।
ଏସବୁ ତମ ଝିଅକୁ କହି କିଛି ଲାଭ ନାହିଁ କି ତମକୁ କହିବି କିଛି ଲାଭ ନାହିଁ। ବେକାରଟାରେ ଖାଲି ମୋର ସମୟ ନଷ୍ଟ ହଉଛି।
ମାତ୍ର 9ଟି ବଲ୍ ଅଛି ହାତରେ, 24 ରନ୍, ଅର୍ଥାତ୍ ପ୍ରତିଟି ବଲ୍ରେ ବର୍ତ୍ତମାନ 3 ରନ୍ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ବଲ୍ ବହୁତ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଗ୍ୟାପ୍ରେ ବଲ୍ଟି ଯାଇଛି ବାଉଣ୍ଡ୍ରି ବାହାରକୁ। ଚମତ୍କାର ସଟ୍ 4 ରନ୍ ପାଇଁ। ଏଇ 4 ରନ୍ ସହାୟତାରେ ମାତ୍ର ଆଉ ଦରକାର 20 ରନ୍, କିନ୍ତୁ ବଲ୍ ମଧ୍ୟ ରହିଲା ମାତ୍ର 8ଟି ଆଉ ୱିକେଟ୍ ରହିବେ 2ଟି। ପରବର୍ତ୍ତୀ ବଲ୍ ଦେଖିବା, ଏଇ ବଲ୍ରେ କ'ଣ ହେଉଛି? ଫିଲ୍ଡରଙ୍କ ଚମତ୍କାର କ୍ୟାଚ୍। 7ଟି ବଲ୍ ଅଛି ହାତରେ, ମାତ୍ର ଅଛି ଗୋଟିଏ ୱିକେଟ୍, 20 ରନ୍ କରିବାକୁ ଅଛି। ବର୍ତ୍ତମାନ ଶେଷ ୱିକେଟ୍ ଅଛି ହାତରେ। ଶେଷ ୱିକେଟ୍ ହେଉଛନ୍ତି ପ୍ରୟାସ। ନିଜର ବୋଲିଂ ପାଇଁ ସବୁବେଳେ ଜଣାଶୁଣା, ପ୍ରତିଟି ମ୍ୟାଚ୍ରେ ବହୁତ ସୁନ୍ଦର ବୋଲିଂ କରନ୍ତି, ୱିକେଟ୍ ନିଅନ୍ତି, କିନ୍ତୁ ଏଇ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂରେ ଜିତେଇବାକୁ ପଡ଼ିବ।
Come on, you can do it.
ଆରେ ମୁଁ କ'ଣ କରିବି, ମୁଁ ତ ବୋଲରଟେ, ଗୋଟେ ବଲ୍ ଆଉଟ୍ ହେଇଯିବି।
ଆଜି ତମର ଦିନ ଅଛି, ତମେ ଜିତେଇବ ଆଜି। ତମେ ଜିତେଇବ ଆମ ଟିମକୁ। ସାବାସ, come on. Come on, you can do it. Prayas, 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 Prayas.
ଦେଖ ପ୍ରୟାସ ଭାଇ, ଏବେ ତମେ ଏକା ଅଛ, ଆମ ସମସ୍ତଙ୍କ ଆଶା ତମ ଉପରେ, କିଛି କର ପ୍ଲିଜ।
ଆରେ ଭାଇ କେହି ଚିଲ୍ଲାଅନି, ମୁଁ ଗୋଟେ ବୋଲର, ବ୍ୟାଟ୍ସମ୍ୟାନ୍ ନୁହେଁ। ସେ ବି 7ଟା ବଲ୍ରେ 20 ରନ୍, ଆଉ ମୋ ଲକି ଚାର୍ମ ଥିଲେ 20 କ'ଣ ଏକୁଟିଆ 40 ମାରିଥାନ୍ତି। ଆରେ ଭାଇ କେହି ଚିଲ୍ଲାଅନି, ମୋ ଦ୍ୱାରା ହବନି।
ନିଶ୍ଚୟ ହବ।
କିଛି ଉନ୍ମାଦନା, ହଁ କିଛି ଉଦ୍ଦୀପନା, କିଛି ଉତ୍କଣ୍ଠା ବେଗ।
ପ୍ରୟାସ,
ତୁ ଏତେ ଲେଟ୍ କ'ଣ ପାଇଁ କଲୁ?
ସରି ସରି, ମୁଁ କାହିଁ ଲେଟ୍ ହେଲି ସେଟା ମୁଁ ତୋତେ ପରେ କହିବି। ଏବେ ତୁ ଯା, ଖେଳ ଯା, ଆଉ ଜିତିକି ଦେଖା।
ବଢ଼େ ସମ୍ଭାବନା।
ଆରେ ଟେନସନ ନେନା, ଆମେ ହିଁ ଜିତିବା।
ଦିଦି, ଏଟା ମଜାକ ନୁହଁ। 7ଟା ବଲ୍ରେ 20 ରନ୍ ଦରକାର। ତାଙ୍କ ଟିମ୍ର ସବୁଠୁ ବେଷ୍ଟ ବୋଲର ପକାଉଛି।
ୟାର ସବୁ ପସିବଲ, ତୁ ଲଗା ବେଟ୍।
ମୋ ଏକ୍ସପିରିଏନ୍ସ କହୁଛି ଏଇ ମ୍ୟାଚ୍ ଆମେ ହାରିବା।
ମାର ନା। ପ୍ରୟାସ, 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 ପ୍ରୟାସ।
ଶେଷ ବଲ୍, ପ୍ରୟାସ ଅଛନ୍ତି ଷ୍ଟ୍ରାଇକ୍ରେ, ରନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ହେଇଯାଇଛି ଗୋଟିଏ ମିସ୍ ଏବଂ ବ୍ୟାଟିଂ ଦଳ ସମ୍ପୂର୍ଣ୍ଣ ଭାବରେ ନିରାଶ। ଅର୍ଥାତ୍ 6ଟି ବଲ୍ ମାତ୍ର ରହିଗଲା, ଏବେ ବି ଦରକାର 20 ରନ୍, ମାତ୍ର ଗୋଟିଏ ୱିକେଟ୍ ବାକି। ଅର୍ଥାତ୍ ଶେଷ ଯୋଡ଼ି ବୋଲିଂ ଟିମ୍ ଭାବିବ ସେମାନେ ମ୍ୟାଚ୍ ପୁରା ଜିତିବା ଉପରେ ଅଛନ୍ତି, କିନ୍ତୁ ଦେଖାଯାଉ କ'ଣ ହେଉଛି ଏଇ ଶେଷ ଓଭରରେ। ପ୍ରଥମ ବଲ୍ କ'ଣ ହେଉଛି ଏଇ ବଲ୍ରେ, ଏବଂ ଏଇ ବଲ୍ଟିକୁ ସଟ୍ ମାରିବାକୁ ଚେଷ୍ଟା ତ କରିଥିଲେ, କିନ୍ତୁ ହେଇଯାଇଛନ୍ତି ବିଟ୍। ପରବର୍ତ୍ତୀ ବଲ୍, ଏଇ ବଲ୍ଟିକୁ ହାଲକା ହାତରେ ଖେଳି ଦେଇଛନ୍ତି ଏବଂ ଦୌଡ଼ି ପଡ଼ିଛନ୍ତି ସିଙ୍ଗଲ ପାଇଁ। ଏଥିସହିତ ଏକ ରନ୍ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିଛନ୍ତି। ପ୍ରୟାସ ଆସିଯିବେ ବର୍ତ୍ତମାନ ଷ୍ଟ୍ରାଇକକୁ।
Prayas, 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 well done.
ପରବର୍ତ୍ତୀ ବଲ୍, ବଲ୍ଟି ଲେଗ୍ ଷ୍ଟମ୍ପରେ ଯାଇଛି ଏବଂ ଅମ୍ପାୟାର କହିଲେ ଏଇଠି ହବ ଗୋଟେ ୱାଇଡ୍। ଆଉ 4ଟି ବଲ୍, ଗୋଟିଏ ୱିକେଟ୍ ହାତରେ ଅଛି। ଅର୍ଥାତ୍ ଶେଷ ଯୋଡ଼ି ବର୍ତ୍ତମାନ ଖେଳୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ ପ୍ରୟାସକୁ ଉପରେ। ପ୍ରୟାସ ଚାହିଁଲେ ମ୍ୟାଚ୍କୁ ଜିତେଇ ପାରିବେ, ପ୍ରୟାସ ଚାହିଁଲେ ମ୍ୟାଚ୍କୁ ହରାଇ ପାରିବେ। ଦେଖିବା କ'ଣ ହେଉଛି ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍ ସାମ୍ନାରେ ରହିବେ ପ୍ରୟାସ। ଲମ୍ବା ସଟ୍ ଲେଗ୍ ସାଇଡ୍ରେ ଏବଂ ଏକ ଧୂଆଁଧାର ସଟ୍ 6 ରନ୍ ପାଇଁ ଯାଇଛି ପ୍ରୟାସଙ୍କ ବ୍ୟାଟ୍ରୁ। ଆଶା ବଢ଼େଇ ଦେଇଛି ବ୍ୟାଟିଂ ଟିମ୍ର ଏଇ ସଟ୍ଟି। ଦେଖିବା, ପ୍ରୟାସ ରହିବେ ଷ୍ଟ୍ରାଇକ୍ରେ। ପରବର୍ତ୍ତୀ ବଲ୍, ଆଉ ଗୋଟେ ସେମିତି ସଟ୍ର ଆବଶ୍ୟକତା। ପୁଣି ଥରେ ପ୍ରୟାସ କନେକ୍ଟ କରିଦେଇଛନ୍ତି ଏ ବଲ୍ଟିକୁ। ବଲ୍ଟି ଯାଇଛି ଏୟାରରେ ଏବଂ ପୁରା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି 6 ରନ୍ ପାଇଁ ପ୍ରୟାସଙ୍କ ବ୍ୟାଟ୍ରୁ ଚମତ୍କାର ସଟ୍। ଆଉ ମାତ୍ର 6 ରନ୍ର ଆବଶ୍ୟକତା, 2ଟି ବଲ୍ ଅଛି ହାତରେ। ପ୍ରୟାସ ରହିବେ ଷ୍ଟ୍ରାଇକ୍ରେ। ପ୍ରୟାସ ଆସିଛନ୍ତି ଆଗକୁ ଖେଳିବା ପାଇଁ ସଟ୍ଟି, କିନ୍ତୁ କ୍ଲିନ୍ ବୋଲ୍ଡ। ପ୍ରୟାସ ହେଇଯାଇଛନ୍ତି ଆଉଟ୍, ଅର୍ଥାତ୍ ମ୍ୟାଚ୍ ସରିଯାଇଛି। ୱେଲ୍, ଅମ୍ପାୟାର ଏଇଠି ନୋ ବଲ୍ ଦେଇଛନ୍ତି, ଅର୍ଥାତ୍ ଏବେ ମଧ୍ୟ ମ୍ୟାଚ୍ ବାକି ଅଛି। ବୋଲିଂ ଟିମ୍ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଅମ୍ପାୟାରଙ୍କ ସହିତ ଡିସ୍କସନ୍ କରୁଛନ୍ତି କ'ଣ ପାଇଁ ହେଇଗଲା ନୋ ବଲ୍। ନିଶ୍ଚିତ ଭାବରେ ଷ୍ଟେପ୍ ନୋ ଏଇଠି ହେଇଛି ଏବଂ ବ୍ୟାଟିଂ ଟିମ୍ର ଉତ୍ସାହ ନିଶ୍ଚିତ ଭାବରେ ଦେଖିବା ବାକି ଅଛି। ଚମତ୍କାର ଭାବରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପ୍ରୟାସ ଅଛନ୍ତି ଷ୍ଟ୍ରାଇକ୍ରେ। ଏଇ ବଲ୍ଟି ନୋ ବଲ୍, ଅର୍ଥାତ୍ ଶେଷ ବଲ୍, ଫ୍ରି ହିଟ୍ ମିଳିଯିବ ବର୍ତ୍ତମାନ ପ୍ରୟାସକୁ। ବୋଲର ଲମ୍ବା ରନ୍ ଅପ୍ ନେଇ ଆସୁଛନ୍ତି। ବର୍ତ୍ତମାନ ପ୍ରୟାସ ଖେଳିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଇ ବଲ୍ଟି ମିସ୍ କରିଦେଇଛନ୍ତି।
ଓ ଶିଟ୍ ୟାର।
ଶେଷ ବଲ୍, 6 ରନ୍ର ଆବଶ୍ୟକତା। ପ୍ରୟାସ ରହିବେ ଷ୍ଟ୍ରାଇକ୍ରେ।
ଓ ଗଡ୍, ପ୍ଲିଜ୍ ମୋ ଭାଇକୁ ଜିତେଇ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଅଫ୍ ଷ୍ଟମ୍ପରେ ବଲ୍ ଥିଲା, ପ୍ରୟାସ ମାରିଦେଇଛନ୍ତି ଘୁରେଇକି। ବାଉଣ୍ଡ୍ରି ଅଞ୍ଚଳରେ ବଲ୍, ଫିଲ୍ଡର ଅଛନ୍ତି, ଧରି ନେଇଛନ୍ତି ଫିଲ୍ଡର, ଅର୍ଥାତ୍ ପ୍ରୟାସ ହେଇଯାଉଛନ୍ତି ଆଉଟ୍। ଓ ନୋ, ଫିଲ୍ଡର ଏଇ କ୍ୟାଚଟିକୁ ଧରିଛନ୍ତି ସିନା, କିନ୍ତୁ ବାଉଣ୍ଡ୍ରି ବାହାରେ ଧରିଛନ୍ତି, ଅର୍ଥାତ୍ ପ୍ରୟାସକୁ ମିଳିଯିବ ଏଇଠି ଗୋଟେ ଛକା ଏବଂ ପ୍ରୟାସ ଏ ମ୍ୟାଚକୁ ଜିତେଇ ଦେଇଛନ୍ତି।
କିଛି ଉନ୍ମାଦନା, ହଁ, କିଛି ଉଦ୍ଦୀପନା, କିଛି ଉତ୍କଣ୍ଠା, ବେଗ, ଉତ୍ତେଜନା ମନେ ଭରେ ଯେବେ ନିଜ ଲୋକ ପାଇଁ ବିଜୟର ବଢ଼େ ସମ୍ଭାବନା।